ଆଜ୍ଞା। ଏଗୁଡ଼ା କି ମାଛ ଏଇଟା? ଏଟା?
ୟା କେଜି କଣ?
550 ଟଙ୍କା। 500 ଟଙ୍କା ପାଇଁ।
ଆଉ ସେପଟେ ସେଇଟା କି ମାଛ? ଖରାପ ହେଇଯାଇଛି, ଖରାପ ହେଇଯାଇଛି।
ହଁ, କେତେ ନବ? ମୋର 5 ପିସ୍ ଦରକାର। ଏଇ
ଏଠି ମାଛ ଜିଆ ହେଇଛି।
ଛୋଟ ପାଣି ଆଜ୍ଞା, ଛୋଟ ରେଟ୍, ବୁଝିପାରିଲେ? ଛୋଟ ଛୋଟ ପାଣି ଆଜ୍ଞା, ଛୋଟ ରେଟ୍। ଆଉ ଆପଣ ବଡ଼ ପାଣି ଆଜ୍ଞା ପାଇଲେ 200 250 ଟଙ୍କା କିଲୋ।
ଏଇଟା କୋଉ ମାଛ ଗୋଟେ?
ଜଳମ କୁହନ୍ତି, କଣ୍ଟା ନାହିଁ।
ୟାର ରେଟ୍?
150 ଟଙ୍କା।
ବାବା!
କ'ଣ ଦିଦି? 100।
ଦିଅନ୍ତୁ, ମଟର ଛୁଇଁ କିଲେ ଦେଇଦିଅ।
ଗାଜର, ବିଟ୍।
ଭଲ ଭଲ ବାଛିକିରି ଦେଇଦିଅ କାକୁଡ଼ି।
କାଲି କିଲେ ନେଇ ପଇସା ଦେଇକି କାଲି ଯାଇଛି। କଣ ଧନିଆ ପତ୍ର? ହଁ, ଯାଇଛି। ହଁ, କାଲି ଯାଇଛି।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ବ୍ଲେସିଂରେ ପାଇଁ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ବି ଠିକ୍ ସେଇଆ ଆଶା କରିବି, ଆପଣମାନେ ଏମିତି ଭଲରେ ରହିଥାନ୍ତୁ, ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଯାହାଫଳରେ କି ମୋତେ ବହୁତ କାମ କରିବାକୁ ଇଚ୍ଛା ହେବ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ଦେବି। ତ ଆପଣମାନେ ପ୍ରଥମେ ଭଲ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ସଟି ଆରମ୍ଭ କରିବା। ତ ତା ପୂର୍ବରୁ ଟିକେ ଚା ବନେଇକି ପିଇବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଚା ଗରମ କରୁଛି। ତ ଆପଣମାନେ ଜାଣିଛନ୍ତି, ସକାଳୁ ସବୁ କାମ ସାରିଲି। ଆଜି ବହୁତ କାମ ମୋର ରହିଯାଇଛି। ତ ସକାଳୁ ଘର ଫର ତ ସଫା କରିଦେଇଥିଲି, ଝାଡ଼ୁ ପୋଛା ଲଗେଇ ଦେଇଥିଲି। ତାପରେ ମୁଁ ଭାବିଲି ଗାଧେଇଲା ପରେ ମାଛ ଫାଛ ଯଦି ଆଣିବି ମୋତେ ଭଲ ଲାଗିବନି, ପୁଣି ଯାଇକି ପୁଣି ମାଛ ମାର୍କେଟରେ ପହଞ୍ଚିବି, ବୁଲିବି, ପୁଣି ଭଲ ଲାଗିବନି। ଆଉ ମୁଁ କହିଲି ଆଗ ମାର୍କେଟ ପଳେଇବି। ଆଉ ମାର୍କେଟରୁ କ'ଣ କ'ଣ ସବୁ ଆଣିଲି ଜାଣିଛନ୍ତି? ମାର୍କେଟରୁ ଆଣିଲି ଗ୍ରୀନ୍ ମଟର ଆଉ ସିମଲା ଲଙ୍କା, ଆଉ ସେଇଟା କେଉଁ ମାଛ ଆଣିଲି, ପାଣିଆଖିଆ ମାଛ। ପାଣିଆଖିଆ ମାଛଟା ବହୁତ ଟେଷ୍ଟି ମାଛଟା। ଅଲଗା ମାଛ ତ ଦେଖିଲି ଥିଲା, ସବୁ ଭେରାଇଟି ମାଛ ଥିଲା, ମୋତେ ପାଣିଆଖିଆଟା ଭଲ। ତାର 200 ଟଙ୍କା ଥିଲା, କେଜି 200 ଟଙ୍କା ଥିଲା। ଆଉ ମୋତେ ସେଇ ମାଛଟା ଭଲ ଲାଗିଲା। ସିଏ ତାକୁ ସଫା କରିକି ପୁରା 2 ଖଣ୍ଡ କରିକି କାଟିକି ଦେଇଛି, ବଡ଼ ମାଛଟା। ଆଉ ମୁଁ ନେଇକି ପଳେଇ ଆସିଲି। ଆଉ ଆଜି ନା ବହୁତ ସାରା ସଫା କରିବା ପାଇଁ ଅଛି, ତ ସେଇ ସବୁକୁ ଆସ୍ତେ ଆସ୍ତେ ସଫା କରିବି। ଠାକୁର ପୂଜା, ତାପରେ ରୋଷେଇ। ରୋଷେଇ ଟେନସନ୍ ତ ନାହିଁ, ବହୁତ ଲେଟ୍ରେ ରୋଷେଇ କରିବି, କାହିଁକିନା ଏବେ ଖାଇବା ପାଇଁ କିଏ, ସକାଳେ ଟିଫିନ୍ ଖାଇସାରିଲା ପରେ ତ ଆଉ ଭୋକ ହୁଏନି।
2ଟା ହେଇଯାଏ ଖାଇଲା ବେଳକୁ। ତ ସେମିତି କିଛି କଥା ନାହିଁ, ଆଗ ସବୁ କାମ ଟିକେ ସାରିବାକୁ ପଡ଼ିବ। ଆଉ ଏମିତି ସବୁ। ଆଉ କାରଣ ମୁଁ ଆହୁରି ମାର୍କେଟିଂ କରିବାର ଥିଲା, କାରଣ ମୁଁ ନଥିଲି, ଆସିଲା ପରେ କିଛି କିଛି ଆଣିବା ଦରକାର। ତ ମୁଁ କ'ଣ କଲି ନା, ବ୍ୟାଗ୍ ନେଇନଥିଲି। ମୁଁ କହିଲି ଖାଲି ମାଛଟା ନେଇକି ପଳେଇ ଆସିବି, ଆଉ ସନ୍ଧ୍ୟାରେ ଗଲେ ମୁଁ ମାର୍କେଟିଂ କରିବି। ତ କିଛି କିଛି ତ ଅଛି, ପାଖରୁ ନେଇ ଆସିଥିଲି, କିଛି କିଛି ଅଛି। ବାକି ଯେଉଁଟା ମୋର ସବୁ ସନ୍ଧ୍ୟା ଆଉ ସକାଳ ଟିଫିନ୍ ଜିନିଷ ନିହାତି ଦରକାର, ଗ୍ରୀନ୍ ମଟର ଆଉ ସିମଲା ଆଉ ଏମିତି ସବୁ ଦରକାର, ଆଉ କାକୁଡ଼ି, କାହିଁକିନା ମୋର ସାଲେଡ଼ ପ୍ରିୟ। ମୋର କିଛି ନହେଲେ ଚଳିବ, କିନ୍ତୁ ସାଲେଡ଼ ନହେଲେ ଚଳିବନି। କାରଣ ଏଇ କିଛି ଦିନ ଭିତରେ ମୋର ଟିକେ ସାଲେଡ଼ ଖାଇବା କମ୍ ହେଇଗଲା, ତ ସେଥିପାଇଁ ମୁଁ ଟିକେ କାକୁଡ଼ି ବି ନେଇ ଆସିଛି। ଆଉ ଏମିତି ସବୁ ଚାଲିଛି। ଆଉ ଚା ଗରମ ହେଇଗଲା, ଚା ପିଇଲା ପରେ ଆପଣଙ୍କ ସହିତ କଥା ହେବାକୁ ଭଲ ଲାଗିବ, କାହିଁକିନା ଏତେ ବାଟ ଗଲି। ଆଉ ଆପଣ ଜାଣିଛନ୍ତି ମୋ ଗୋଡ଼ ଫ୍ରାକ୍ଚର ଥିଲା, ଚାଲିଲା ପରେ ବି ମୋତେ ଟିକେ ବହୁତ କଷ୍ଟ ଜଣା ପଡ଼ୁଛି, କିନ୍ତୁ ନିଜେ ସବୁ କାମ କରିବାକୁ ପଡ଼ୁଛି, କାହିଁକି ନା ଟାଇମ୍ ନାହିଁ ଛୁଆକୁ, ତ ମୋ ନିଜ କାମ ତ ନିଜେ କରିବାକୁ ପଡ଼ିବ। ତ କିଛି କଥା ନାହିଁ, ଆଉ କରିବା ନା, ସେମିତି ତ ଆଉ କହିଲେ ହେବନି। ସବୁ କାମ ମୋତେ କାମ କରିବାକୁ ଡର ଲାଗେ ନା, ବିଲକୁଲ ବି ନୁହେଁ, କିନ୍ତୁ ମୁଁ ଯଦି କରିବି ଫଟାଫଟ ସବୁ କାମ କରିଦେବି। ଆଉ ସେମିତି କିଛି ନାହିଁ, ଆପଣମାନଙ୍କ ଭଲ ପାଇବା ଅଛି ଆଉ ବ୍ଲେସିଂ ଅଛି ତ ନିହାତି ସବୁ କିଛି କରିଦେବି। ଚା କପ୍ଟେ ପିଇଲା ପରେ ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ। ଆଉ ମୁଁ ସବୁ ନେଇ ଆସିଛି, ସିମଲା ଫିମଲା ନେଇ ଆସିଛି, ଗ୍ରୀନ୍ ମଟର, କାକୁଡ଼ି ଆଉ ମାଛ ନେଇ ଆସିଛି। ଆଉ ଏମିତି ସବୁ ଚାଲିବ କାମ। ଦେଖିଲେ ଆଜି କେତେ ଗୁଡ଼ାଏ ସଫା କରିବାକୁ ଅଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ଅଛି ସଫା କରିବା ପାଇଁ। ଦେଖନ୍ତୁ, ଏମିତି ସାରା ବିଖରେଇକି ପଡ଼ିଛି ସବୁ। ଏ ତକ ସବୁ ଅଛି ସଫା କରିବା ପାଇଁ, ଏ ତକ ସବୁ ସଫା କରିବାକୁ ପଡ଼ିବ। ପାଣି ମୁଁ ପାଣି ଭରୁଛି। ସକାଳୁ ବିଛଣା ମୋ ବେଡ଼ଟା ମୁଁ ସଜାଡ଼ି ଦେଇଥିଲି, ଏଇଟା ଛୁଆର ବେଡ଼ଟା ସଜାଡ଼ି ନଥିଲି। ଏଇଟା ଏଠି ବାସ୍ ସଫା ସେପଟେ ହେଉଛି। ମୁଁ ଚାଲିଲି, ମୁଁ ଗାଧେଇ ପଡ଼ିବି ୟା ଭିତରେ, ଗାଧେଇକି ଠାକୁର ପୂଜା କରିଦେବି। ଠାକୁର ଘର କାଲି ପୂଜା କରିଥିଲି ନା, ଏତେ ସୁନ୍ଦର ଲାଗିଲା, ପରିଷ୍କାର ଲାଗିଲା। ଠାକୁରଙ୍କୁ ପୂଜା କଲା ପରେ ବହୁତ ସୁନ୍ଦର ଭାବରେ କାଲି ପୂଜା କରିଦେଇଥିଲି। ଆଉ ଘରଟା ପୁରା ପରିଷ୍କାର ପରିଷ୍କାର ଲାଗିଲା ଠାକୁର ପୂଜା କଲା ପରେ, କାରଣ ଭଲ ଲାଗେ ନା, କିଛି ଦିନ ନଥିଲି ତ ସେଥିପାଇଁ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କହିବି, ଏମିତି ସଫା କରିବି, ଗାଧୁଆ ପାଧୁଆ, ଠାକୁର ପୂଜା, ଏମିତି ତ ସବୁ ଚାଲିବ କାମ। ଆପଣମାନଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ପାଖକୁ ଆସିବି। ଆଉ ଦେଖିଲେ ଆପଣ ସଫା କରୁଛି, ବେଡ଼୍ ସଜାଡ଼ିବି, ଗାଧେଇ ଯିବି, ଠାକୁର ପୂଜା କରିବି, ଏମିତି ସବୁ। ତାପରେ ରୋଷେଇ ଆଉ ସବୁ କଥା ମୋ ବିଷୟରେ ଜାଣିଲେ। ହଁ, ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବି, ମାନେ ଆଜି ଯେଉଁ ଦେଖିଲି ନା ମାଛ ମାର୍କେଟ ଯାଇଥିଲି, ମାନେ ମୁଁ ତ ପୁରା ମାନେ କ'ଣ କହିବି, ପୁରା ପାଗଳା ହେଇଗଲି। ମାନେ ଏତେ ମାଛ, ଢେର ସାରା ମାଛ, ସେମାନେ ପୁରା କୁଣ୍ଡ ଟାଇପ୍ର କରିକି ଯାଇଛନ୍ତି, ଏତେ ସୁନ୍ଦର ସେମାନେ ମାନେ ସିଲବିଲ ସିଲବିଲ ହେଇକି ପହଁରୁଛନ୍ତି, ତାଙ୍କୁ ଦେଖିକି ଏତେ ଖୁସି ଲାଗିଲା। କିନ୍ତୁ ପରେ ଆମମାନଙ୍କ ପାଇଁ ସେମାନଙ୍କୁ ମରିବାକୁ ପଡ଼ୁଛି। ଦେଖନ୍ତୁ ଆଉ ଗୋଟିଏ କଥା, କିନ୍ତୁ ମାଛ କେବଳ ମାଛ ଆଉ ଅଣ୍ଡାଟା ମୁଁ ଖାଉଛି। ଆଉ ମୁଁ ପିଲାମାନେ ବି ଆମେ ସମସ୍ତେ ଛାଡ଼ି ଦେଇଛୁ। ତ ଆମେମାନେ ଏଇଆ ଚିନ୍ତା କଲୁ, ମଟନ୍ ଆଉ ଚିକେନ୍ ଆମେମାନେ ବିଲକୁଲ ଖାଉନାହୁଁ। ଏଇଥିପାଇଁ ଖାଉନୁ କି ଆମ ପାଇଁ ସେମାନଙ୍କୁ ମରିବାକୁ ପଡ଼ୁଛନ୍ତି। ଜଣେ ଗୋଟେ ଜୀବଜନ୍ତୁ କେତେ କଲବଲ ହେଇକି ତା ବେକ କାଟୁଛନ୍ତି, କେଉଁଭଳିଆ ଭାବରେ ମାନେ ତାକୁ ମାରୁଛନ୍ତି, ତାର ମାଂସ ଆମେ ଖାଇକି ଖୁସି ହେଉଛୁ। ଜଣେ ମଲା ପରେ ଆମେ ଖୁସି ହେଉଛୁ, ଗୋଟେ ଜୀବନ ଗଲା ପରେ ଆମେ ସେ ମାଂସ ଖାଇ ଖୁସି ହେଉଛୁ। ଆମେ ସେଥିପାଇଁ ସେସବୁକୁ ଛି କରିଦେଇଛୁ। ଆଉ ଚିକେନ୍ ବି ଖାଉନୁ। କୁକୁଡ଼ା ଗୁଡ଼ାକୁ ଏମିତି ଉଠେଇ ଆଣିବେ, ସାଙ୍ଗେ ସାଙ୍ଗେ ବେକ କାଟିଦେବେ, ମୋଡ଼ିଦେବେ, ନହେଲେ ଗରମ ପାଣିରେ ଡୁବେଇ ଦେବେ। ଭଗବାନ କ୍ଷମା କରନ୍ତୁ, ସେ ଆଉ ଆମ ଭିତରେ ସେ ନ ଆସୁ ସେ ଲୋଭ।
ଆମେ ଆଉ ମଟନ୍ ଚିକେନ୍ ଖାଇବୁ ନାହିଁ। ଯଦି ହେବ ମାଛଟାକୁ ବି ଆମେ ଛାଡ଼ିଦେବୁ ଧୀରେ ଧୀରେ କରିକି। ମାଛ ଟିକେ, କାହିଁକିନା ମାଛ ଟିକେ ଖାଲି ଖାଉଛୁ, ମାନେ ମଲା ମାଛ ତ ଏମିତି କିଛି ମନକୁ ଆସିନି। କିନ୍ତୁ ସିଏ ବି ଆମ ପାଇଁ ନ ଖାଇଲେ ମାଛବାଲା ବି ମାରନ୍ତାନି ନା। ମାଛବାଲା ମାରୁଛି କାହା ପାଇଁ? ଆମେ ଖାଉଛୁ ବୋଲି ମାରୁଛି। ଆମେ ଯଦି ନ ଖାଇଥାନ୍ତୁ, ସେ ପୋଖରୀରେ ବଞ୍ଚିକି ରହିଥାନ୍ତା। ତ ସେଇଟାକୁ ମୁଁ ଚେଷ୍ଟା କରିକି ଧୀରେ ଧୀରେ ବି ଛାଡ଼ିଦେବି, କାରଣ ବହୁତ ଖରାପ ଆମ ଭିତରୁ ଆସିଲାଣି କି ଆମେ ଆଉ ଏସବୁ ଖାଇବୁ ନାହିଁ। କେବଳ ଅଣ୍ଡାଟା ଟିକେ ଖାଇବାକୁ ଚେଷ୍ଟା କରିବୁ ଆଉ ପୁରା ଭେଜ୍ ହେଇଯିବୁ। ଆପଣ ଜାଣିଛନ୍ତି ମୁଁ ବହୁତ ନନଭେଜ୍ ଆଉ ଭେଜ୍ ସେମିତି କିଛି ନାହିଁ, ମୋ ଭିତରେ ସବୁ କିଛି ଅଛି, ମୁଁ ଚାହିଁଲେ ସବୁ କିଛି କରିବି। ଆପଣମାନଙ୍କୁ ଏଇ କଥା କହିବାର ତାତ୍ପର୍ଯ୍ୟ ଏଇଆ କି ଆମେ ସମସ୍ତେ ଯଦି ଗୋଟେ ଜୀବକୁ ହତ୍ୟାରୁ ବଞ୍ଚେଇ ପାରିବା, ବହୁତ ଭଲ ହୁଅନ୍ତା। କାହିଁକି ନା ଆମର ସବୁ ଭାଇ ଭଉଣୀ ମାନେ ବହୁତ ଟ୍ୟାଲେଣ୍ଟ, ବହୁତ ଚାଲାକ ଆଉ ବୁଝିପାରନ୍ତି। ସେଇଥିପାଇଁ କହିଲି, ସେମିତି କିଛି ନାହିଁ, ଆପଣମାନଙ୍କ ଇଚ୍ଛା, ଆପଣ ଯଦି ଖାଇପାରିବେ ଖାଇପାରିବେ, ସେମିତି କିଛି ନାହିଁ। ବାସ୍ ଏମିତି କହିଦେଲି। ଠିକ୍ ଅଛି, ଆମେ ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଆସିବି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକିରି ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ନମସ୍କାର। Love you all.